ଭାବେ ପରିବହନ ହେଉଛି, ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଅତି ଦୟନୀୟ ଭାବେ ଓଡ଼ିଆ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଉଛନ୍ତି ଦଲାଲ।
ଆପଣ ଦେଖିପାରୁଥିବେ।
ଏହାର ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ, କେମିତି ଦାଦନ ଶ୍ରମିକଙ୍କୁ ଅତି ଦୟନୀୟ ଅବସ୍ଥାରେ ପରିବହନ କରାଯାଉଛି। ପ୍ରତିଦିନ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରୁ ହଜାର ହଜାର ଶ୍ରମିକ କାମଧନ୍ଦା ଲାଗି ହାଇଦ୍ରାବାଦ ଦେଇ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଆଉ ସେମାନଙ୍କୁ ଏଭଳି ବିପଦସଂକୁଳ ଅବସ୍ଥାରେ ଯାତ୍ରା କରିବାକୁ ବାଧ୍ୟ କରୁଛନ୍ତି ଦଲାଲ। ରାତିରେ ଚାଲୁଥିବା ସ୍ଲିପର ବସ୍ର ଡବଲ ବର୍ଥରେ 2 ଜଣଙ୍କ ସ୍ଥାନରେ 8 ଜଣ ଯାତ୍ରୀ ଏବଂ ସିଙ୍ଗଲ ବର୍ଥରେ 4ରୁ 6 ଜଣଙ୍କୁ ଗାଈଗୋରୁ ପରି ଲଦି ଦିଆଯାଉଛି। ତଳେ ମଧ୍ୟ ମହିଳା, ପିଲାଛୁଆଙ୍କୁ ଶୁଆଇ ଦିଆଯାଉଛି। 40 ଶଯ୍ୟା ବସ୍ରେ 120ରୁ 150 ଯାତ୍ରୀଙ୍କୁ ଠେଲି ପେଲି ଯାତ୍ରା କରିବାକୁ ବାଧ୍ୟ କରୁଛନ୍ତି। ବଡ଼ କଥା ହେଉଛି, ବସ୍ ଭଡ଼ା ମଧ୍ୟ ଟିକେଟ୍ ପିଛା 200ରୁ 400 ଟଙ୍କା ଅଧିକ। ଏନେଇ ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଆରଟିଓ ଏବଂ ପରିବହନ ବିଭାଗକୁ ଅବଗତ କରାଇଥିଲୁ, ତଥାପି ସ୍ଥିତିରେ କୌଣସି ସୁଧାର ହୋଇନାହିଁ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଦୁଇଟି ବସ୍ର ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏହି ବସ୍ଟି ସିନାପାଲି ଠାରୁ ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଛି। ଆପଣ ଦେଖିପାରୁଥିବେ ସ୍ଲିପର ବସ୍। ଆପଣ ଦେଖୁଛନ୍ତି ଯାତ୍ରୀଙ୍କ ସଂଖ୍ୟା ଦେଖନ୍ତୁ। ଗୋଟିଏ ସିଙ୍ଗଲ ବର୍ଥରେ ଆପଣ ଦେଖୁଛନ୍ତି 4 ଜଣ, 5 ଜଣ ବସିଛନ୍ତି। କେତେ ଲୋକ ଅଛ ମା ତମମାନେ ଭିତରେ? କେତେ ଲୋକ ଅଛ? କେତେ ଲୋକ ଅଛି ଝିଅ?
5 ଜଣ।
5 ଜଣ। କେତେ ଲେଖା ଭଡ଼ା ଦେଲ?
900 ଟଙ୍କା।
900 ଟଙ୍କା। ଏମିତି ଏଇ ଅବସ୍ଥାରେ ଯାଉଛ? ଭଡ଼ା ତ ପୁରା ଦଉଛ, 4-5 ଲୋକ ଯାଇକି ଯିବାର ମତଲବ କ'ଣ ତମର? ତମେ ତ ଆରାମରେ ଯାଇଥାନ୍ତ 900 ଟଙ୍କା ଦେଇକି। ଆଉ ତଳ ବର୍ଥର ଚିତ୍ର ଆପଣ ଦେଖନ୍ତୁ, ଡବଲ ବର୍ଥ ଭିତରେ କେତେ ଜଣ ଅଛ ବାପା ତମମାନେ? 6 ଜଣ। କୋଉଠୁ ଆସିଛ?
ଆମେ ସିନାପାଲି।
ସିନାପାଲି। କେତେ ଲେଖା ଭଡ଼ା ଦେଇଛ? ହେଁ, କାଇଁ ଟିକେ ଟିକେଟ ଦେଖାବା, ଟିକେଟ ଟିକେ ଦେଖ। 6 ଲୋକ କାହିଁ ଯାଉଛ? 2 ଲୋକ ଯିବା କଥା ଶୋଇ ଶୋଇକିରି। ଭଡ଼ା ବି ଦେଇଛ ଦୁଇ ସେଇ ହିସାବରେ। କିଏ ବାଧ୍ୟ କରୁଛି ତମକୁ ଯିବା ପାଇଁ ଏମିତି? ହଁ, ଗାଈ ଗୋରୁ ଭଳିଆ ଯାଉଛ କାହିଁକି ପଇସା ଦେଇକି? ଦେଖନ୍ତୁ, ଇଏ ହେଉଛି ଡବଲ ବର୍ଥର ଚିତ୍ର। 6 ଜଣ ଗାଈ ଗୋରୁ ପରି ସେମାନଙ୍କୁ ବସେଇ ଦିଆଯାଇଛି ଆଉ ଏମାନେ ଯାତ୍ରା କରୁଛନ୍ତି। କୋଉଠୁ ଆସିଛ ଭାଇ ତମମାନେ?
ସିନାପାଲି।
ହେଁ?
ସିନାପାଲି।
ସିନାପାଲି। କେତେ ଲେଖା ଭଡ଼ା ଦେଇଛ?
1000।
1000 ଟଙ୍କା। କେତେ ଜଣ ବସୁଛ ଗୋଟେ ବର୍ଥରେ? ହେଁ?
6 ଜଣ।
6 ଜଣ କାହିଁ ବସୁଛ ଭାଇ? ତମେ ତ 2 ଜଣ ଆରାମରେ ଯାଇଥାନ୍ତ।
ଆଜ୍ଞା, ବସେଇ ତ ଦଉଛନ୍ତି।
ଏମିତି ବସେଇ ଦଉଛନ୍ତି?
ହଁ।
ଉପରେ କେତେ ଲୋକ ଅଛ? 6। କେତେ ଲେଖା ଦେଇଛ ଭଡ଼ା? 1000।
1000।
ସିନାପାଲିରୁ କୋଉଠୁ ଆସିଛ?
ବେହେରା।
ବେହେରା। ଦେଖିପାରୁଥିବେ ଏ ଯୋଉ ଡବଲ ସିଙ୍ଗଲ ବର୍ଥ ଏଠି କେତେ ଜଣ ଅଛନ୍ତି? ଜଣେ ଶୋଇଛନ୍ତି। ପୁରା ବସ୍ ଯଦି ଆପଣ ଦେଖିବେ, ପ୍ରତିଟି ବର୍ଥରେ 6 ଜଣ ଅଛନ୍ତି। ତଳେ ଦେଖନ୍ତୁ, ତଳେ ଶୋଇଛନ୍ତି। ଦେଖନ୍ତୁ, ତଳେ ମଧ୍ୟ ଯାତ୍ରୀଙ୍କୁ ପରିବହନ କରାଯାଉଛି। ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଯଦି ପରିବହନ କ୍ଷମତା ଏ ଗୁପ୍ତା ବସ୍ର କେତେ ଏବଂ ଏଇ ବସ୍ରେ କେତେ ଜଣଙ୍କୁ ନେଇକି ହାଇଦ୍ରାବାଦ ଯାତ୍ରା କରୁଛି। ଏ ହେଉଛି ଚିତ୍ର ଦେଖନ୍ତୁ। ଷ୍ଟୁଲ ମଧ୍ୟ ଦିଆଯାଇଛି। ଭାଇ, ଷ୍ଟୁଲରେ ଯାଉଛନ୍ତି ବସିକି? କେତେ ଲେଖା ଭଡ଼ା? କେତେ? 1200। କେଉଁ ଜାଗାରୁ ଆସିଛ? ବୋରିଗୁମାରୁ 1200 ହାଇଦ୍ରାବାଦ। ଜଣକୁ ନା 2 ଜଣକୁ? କେତେ ହେବା କଥା ଜାଣିଛ ଭଡ଼ା?
ଜାଣିନି ଭାଇ। ଏଇଠି 8 ଜଣ ଅଛନ୍ତି।
ହେଁ?
8 ଜଣ ଅଛନ୍ତି।
କୋଉଠି 8 ଜଣ ଅଛନ୍ତି? ଏ ଭିତରେ 8 ଜଣ ଅଛନ୍ତି। ଆପଣ ଦେଖନ୍ତୁ, ତଳେ ବି ଶୋଇଛନ୍ତି, କିନ୍ତୁ ସୋରିଷ ପକେଇବାକୁ ମଧ୍ୟ ଜାଗା ନାହିଁ। 8 ଜଣ ଅଛନ୍ତି ଏଇ ବର୍ଥ ଭିତରେ। ଏଠି ଦେଖନ୍ତୁ, ଏମିତି 8 ଜଣ ଯାଉଛ? ପଇସା ଦେଇକି ଯାଉଛ ନା ଏମିତି ମାଳିଆରେ ତୁମକୁ ନେଇ ଯାଉଛନ୍ତି?
ନାଇଁ ଆଜ୍ଞା, ପଇସା ଦେଇକି ଯାଉଛୁ।
ତ ପଇସା ଦେଇକି ଏମିତି କ'ଣ ଯାଉଛ? ହଁ, କେତେ ଲେଖା ଭଡ଼ା ଦେଇଛ?
1000 ଦେଇଛୁ ଆଜ୍ଞା।
କୋଉ ଜାଗାରୁ ଆସିଛ?
ଆମ୍ପାଣିରୁ।
ଆମ୍ପାଣିରୁ ହାଇଦ୍ରାବାଦ 1000?
ହଁ।
ମାନେ ଗୋଟେ ବର୍ଥରେ 1000 ଲେଖା 8 ଜଣ ଦେଇଛ, 8000 ଟଙ୍କା ଦେଇଛ ଗୋଟେ ବର୍ଥକୁ।
ହଁ।
2 ଜଣ ଯିବା କଥା, 8 ଜଣ ଯାଉଛ।
ହଁ ଆଜ୍ଞା।
କାହିଁକି, କିଏ ବାଧ୍ୟ କରୁଛି କି ଏମିତି ଯିବା ପାଇଁ?
ନାଇଁ ଆଜ୍ଞା, ବାଧ୍ୟ ନି ଖାଇବା।
ତାହେଲେ ଏମିତି ଅବସ୍ଥାରେ ଯିବାକୁ ତମକୁ କିଏ କହୁଛି?
ନାଇଁ ଆଜ୍ଞା, ନି ଖାଇବା।
ଆରାମସେ ଯାଇପାରିବ ଏସି ଲଗେଇକି ବସ୍ରେ।
ହଁ ଆଜ୍ଞା।
ଏସି ଚଲାଉଛନ୍ତି?
ନାଇଁ ଚଲାବାର ଆଜ୍ଞା।
ଏସି ବି ନାହିଁ?
ନାଇଁ ଚଲାବାର।
ଆଚ୍ଛା।
ହୁଁ।
କିଛି ଅସୁବିଧା ହେଉନି? କଷ୍ଟ ଲାଗୁନି ଯିବା ପାଇଁ?
କଷ୍ଟ ଲାଗୁଛି ଆଜ୍ଞା।
ଆପଣ ଦେଖିପାରୁଥିବେ, ସିଟ୍ ତ ସିଟ୍ ତଳେ ମଧ୍ୟ ଆପଣ ଦେଖନ୍ତୁ ଶୋଇଛନ୍ତି। ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ଏସି ବସ୍ର ଟିକଟ ନେଉଛନ୍ତି। ଆଉ ଯଦି ପୁରା ବସ୍ ଯଦି ଦେଖିବେ ଆପଣ, ଛୋଟ ଛୋଟ ସିଙ୍ଗଲ ବର୍ଥ ଦେଖନ୍ତୁ ଆପଣ। ଏ ହେଉଛି ସିଙ୍ଗଲ ବର୍ଥ। ସିଙ୍ଗଲ ବର୍ଥ ଭିତରେ ମହିଳା, ପୁରୁଷ, ପୁରୁଷ ସାଙ୍ଗକୁ ଯୁବକ ସମସ୍ତେ ବସିଛନ୍ତି ସିଙ୍ଗଲ ବର୍ଥ। ବାବା, ତମେ କେତେ ଟିକେଟ ଦେଲ? କେତେ ପଇସା ଦେଲ?
ଆମେ
ହଁ।
1000 ଟଙ୍କା।
କେଉଁ ଜାଗାରେ ଆସିଛ?
ବରିଗୁମାଟ।
ବରିଗୁମାଟ ହାଇଦ୍ରାବାଦ। ଏମିତି ଷ୍ଟୁଲରେ ବସିକି ଯିବ?
କେମିତି ଆଜ୍ଞା, ସିଟ୍ ନ ମିଳିଲା ତ ଷ୍ଟୁଲରେ।
କାହିଁକି ସିଟ୍ ନାହିଁ? କେତେ ବସ୍ ଚାଲିଛି।
ହଇ।
ଗୋଟେ କ'ଣ ବସ୍ ଗୁପ୍ତା? ଆହୁରି ତ ବହୁତ ବସ୍ ଅଛି।
ହଇ ଆଜ୍ଞା।
ଏଇ ଦେଖନ୍ତୁ। ଭାଇ, କୋଉଠୁ ଆସିଛ?
ଏଇଟା ଧର ଆମର ବୃନ୍ଦାବନରୁ।
କେତେ ଲେଖା ଭଡ଼ା ଦେଇଛ?
1000।
1000। କେତେ ଜଣ ଅଛ ଏ ବର୍ଥରେ?
5 ଜଣ। 5।
5 ଜଣ। ହଁ, କେତେ ଜଣ ଭାଇ?
5 ଜଣ।
5 ଜଣ। ପୂର୍ବରୁ ଏନେଇ ଆମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ, କେମିତି ଚଢ଼ା ଦରରେ ଯାତ୍ରୀ ପରିବହନ କରାଯାଉଛି, ସ୍ଲିପର ବସ୍ ନାଁରେ କେମିତି ବଡ଼ ଖେଳ ଖେଳାଯାଉଛି, ଯାତ୍ରୀଙ୍କ ଜୀବନ ସହ କେମିତି ଖେଳାଯାଉଛି। ତେବେ ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ। ଡ୍ରାଇଭର ଅଛନ୍ତି। ଭାଇ, ତମର ସିଟିଂ କାପାସିଟି କେତେ ବସ୍ର? 40। କେତେ ଅଛନ୍ତି?
ରାସ୍ତାରେ ଗୋଟେ ଗାଡ଼ି ଖାଲ।
କେତେ ଅଛନ୍ତି ବସ୍ ଭିତରେ? କେତେ ଅଛନ୍ତି?
55 ଖଣ୍ଡେ।
55 କାହିଁକି ଏବେ?
ରାସ୍ତାରେ
ଗୋଟେ ଡବଲ ବର୍ଥରେ ତମର 6 ଜଣ ଅଛନ୍ତି। 100ରୁ ଅଧିକ ବସ୍ ତମର ପାସେଞ୍ଜର ଅଛନ୍ତି। ତମେ ସୁକମା ଡେଇଁ ପାରିବନି। ଆପଣ ଦେଖିପାରୁଥିବେ, ଯାହା କହୁଥିଲେ ଡ୍ରାଇଭର କହୁଥିଲେ, 40 ହେଉଛି ଏହାର କାପାସିଟି, ବସ୍ ପରିବହନର କାପାସିଟି ହେଉଛି 40। ତେବେ ଭିତରେ 100ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜର ସେଇ ବସ୍ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବସ୍ ନମ୍ବର ଯଦି ଆପଣଙ୍କୁ ଦେଖେଇବୁ, OD 24 J 2419। ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ସିନାପାଲି ଠାରୁ ଭଦ୍ରାଚଲମ ଦେଇ ହାଇଦ୍ରାବାଦକୁ ଯାତ୍ରା କରୁଛି ଏବଂ ପରିବହନ ପ୍ରାୟ ଶତାଧିକ ଯାତ୍ରୀ ଏହି ବସ୍ ଭିତରେ ଅଛନ୍ତି।